ଏଇଟା ପ୍ରଥମେ ଚିକେନ୍ ବିରିୟାନୀ ମୁଁ କରୁଛି। ଚିକେନ୍ ବିରିୟାନୀ ରେସିପି ପାଇଁ ପ୍ରଥମେ ପାଣି ବସାଇବାକୁ ପଡ଼ିବ। ପାଣିରେ ଫାଷ୍ଟ ଲୁଣ ପକାଇବ, ଲୁଣରେ ତେଜପତ୍ର, ତାପରେ ଡାଲଚିନି, ତାପରେ ଗୋଟା ମସଲା ସବୁ ଗୁଜୁରାତି, ଲବଙ୍ଗ, ଅଳେଇଚ ସବୁ ପକାଇଦେବ। ତାପରେ ପୋଦିନା ପତ୍ର ପକାଇବ। ପୋଦିନା ପତ୍ର ପକାଇଲେ ତେଲ ଟିକେ ସ୍ଲାଇଟ୍ ରିଫାଇନ୍ ତେଲ ପକାଇବ। ରିଫାଇନ୍ ତେଲ ପକାଇଲା ପରେ ପାଣି ଫୁଟିବ, ଭଲସେ ଫୁଟିବାକୁ ଛାଡ଼ିଦେବ। ଫୁଟିଲା ପରେ ଚାଉଳ ପଡ଼ିବ। ତେଲ ଅଳ୍ପ ପକାଇଦେଲି। ହେଲା, 5 ମିନିଟ୍ ଫୁଟିଲା ପରେ ପାଣିରେ ଏମିତି କଲର୍ ଆସିଯିବ। ଆମେ ବହୁତ ଜିନିଷ ପକାଇଥାଉ, ତେଜପତ୍ର, ପୋଦିନା ପତ୍ର, ଏଗୁଡ଼ା ସବୁ ଅଧିକ ପକାଇଥିଲେ ତାକୁ ଭାତରେ ଅଧିକ ବାହାରିବ, ତ ସେଥିପାଇଁ ତାକୁ ଆମେ ଛାଣିଦେବୁ। ପୁଣି ଚିକେନ୍ ବିରିୟାନୀ କଲା ଟାଇମ୍ରେ ପୁଣି ଡାଲଚିନି ସବୁ ଜିନିଷ ମସଲା ଅଳ୍ପ ଟିକେ ପଡ଼ିବ, ସେଥିପାଇଁ କିଛି ଛାଣି ଦେଇକିରି ତାପରେ ପାଣି ଫୁଟିଲା ପରେ ଚାଉଳ ପକାଇଦେବୁ। ସେଥିରେ ଲୁଣ ଟିକେ ପକାଇଥିବୁ, ତେଲ ଟିକେ ପକାଇଥିବୁ, ସବୁ ପକାଇ ସାରିଲା ପରେ ଚାଉଳଟା ପକାଇଦେବୁ। ଚାଉଳଟା 5 ମିନିଟ୍ ଆଗରୁ ପାଣି ପୁରେଇ ବତୁରେଇ ତାକୁ ରଖିଥିବୁ। ରଖିଲା ପରେ ଚାଉଳ ପକାଇଦେବୁ। ଚାଉଳ ପକାଇଲା ପରେ ଚାଉଳଟା କିଛି ସମୟ ଫୁଟିବ। ଭାତଟା ଅଳ୍ପ ଟିକେ ସ୍ଲାଇଡ଼ ଫୁଟିବ, ଟାଣ ବହୁତ ରଖିଥିବ, କାରଣ ଭାତଟା ବହୁତ ନରମ ହେଇଗଲେ ବି ଭାତ ଭଲ ହେବନି, ବିରିୟାନୀ ବହୁତ ଖରାପ ହେଇଯାଏ। ଭାତ ବହୁତ ଟାଣ ରଖିକିରି ଆମେ ଭାତଟା କରୁ। ଚିକେନ୍ ଭଲ ଭାବେ ଧୋଇ ତାକୁ ସଫା କରି ଆମେ ପାଣି ଭଲ ଭାବେ ନିଗାଡ଼ି ତା ଦେହରେ କିଛି ହଳଦୀ, ଚିଲି ପାଉଡ଼ର, ଲୁଣ, ତେଲ, ରିଫାଇନ୍ ତେଲ, ଧନିଆ ପାଉଡ଼ର, ଚିକେନ୍ ମସଲା, ବିରିୟାନୀ ମସଲା, ଅଦା ରସୁଣ ପେଷ୍ଟ, ପୋଦିନା ପତ୍ର, କିଛି ଧନିଆ ପତ୍ର ସବୁ ପକାଇ ତାକୁ ଗୋଳାଇ ଦେଉଛୁ। ଗୋଳେଇ କିଛି ମ୍ୟାରିନେଟ୍ କରି କିଛି ସମୟ ତାକୁ ରଖିଦେବୁ। ରଖିଦେଲା ପରେ ବିରିୟାନୀଟା ଭଲ ଟେଷ୍ଟ ଲାଗିବ, ତ ସେଥିପାଇଁ ତାଦେହରେ କିଛି ଦହି ଆଡ଼୍ କରିଦେଉଛି। ଦହି ଆଡ଼୍ କଲେ ବହୁତ ଜଲ୍ଦି ସିଝିଯିବ, ଭଲ ବି ଲାଗିବ, ଟେଷ୍ଟ ଅଧିକ ହେବ। ଚିକେନ୍ ମ୍ୟାରିନେଟ୍ କରି ରଖିଲା ପରେ ପିଆଜକୁ ସରୁ ସରୁ କରି କାଟି ତାକୁ ତେଲରେ ଛାଣିବୁ। ଛାଣିଲା ପରେ ପିଆଜ ଛାଣିକିରି ପିଆଜର କଲର୍ ଯେମିତି ବାଦାମ କଲର୍ ହୋଇଆସିବ। ବାଦାମ କଲର୍ ଆସିଲା ପରେ ପିଆଜଟାର କଲର୍ ଏମିତି ହୋଇଆସିବ। ଏଇଭଳିଆ ମୁସମୁସ ହେଲେ ପିଆଜକୁ ଛାଣିକିରି ରଖିବୁ। ବିରିୟାନୀ କଲାବେଳେ ଚିକେନ୍ କଷିଲା ବେଳେ ଏଥିରେ ଅଳ୍ପ କିଛି ଦିଆହେବ। ବିରିୟାନୀ ବନେଇଲା ବେଳେ ତା ଉପରେ ରାଇସ୍ ଉପରେ କିଛି ପିଆଜ ଦିଆହେବ। ବିରିୟାନୀ କଲାବେଳେ ବିରିୟାନୀ କରିବା ପାଇଁ ବହୁତ ସହଜ। ବିରିୟାନୀ ଖାଇବା ପାଇଁ ଆମେ ଭାବିଲେ ବିରିୟାନୀ ହୋଟେଲରୁ କିଣିକିରି ଆଣୁଛୁ, କିନ୍ତୁ ଆମେ ଘରେ ତିଆରି କଲେ ବହୁତ ଭଲ ଲାଗିବ ଆଉ ବହୁତ ସହଜରେ ବି ହେଇଯାଉଛି। ସବୁ ମ୍ୟାରିନେଟ୍ କରି ଏକାଥରେ ରଖିଦେବ। ତାପରେ କଡ଼େଇ ବସେଇ ତେଲ ପକେଇକିରି ଚିକେନ୍ ବିରିୟାନୀ ଚିକେନଟାକୁ ଅଜାଡ଼ିବ। ଚିକେନ୍ ଅଜାଡ଼ିଲା ବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ସିମ୍ କରିଦେବା, କାହିଁକିନା ଦହିଟା ଦିଆହେଇଛି ତ ଦହିଟା ଛିଡ଼ିଯିବ। ସେଥିପାଇଁ ଗ୍ୟାସ୍ ଫ୍ଲେମ୍ ସିମ୍ କରିକିରି ଦହି ଚିକେନ୍ ଅଜାଡ଼ିବ। ଚିକେନ୍ ଅଜାଡ଼ିଲା ପରେ ଚିକେନ୍ ବହୁତ ସମୟ ଟିକେ ଘାଣ୍ଟିବ। ଘାଣ୍ଟିଲା ପରେ ଯେତେବେଳେ ଚିକେନ୍ରୁ ପାଣି ବାହାରିବ, ସେତେବେଳେ ଚିକେନ୍ ଫ୍ଲେମ୍ଟାକୁ ତା ହାଇ କରିଦେବ। ହାଇ କଲା ପରେ ଚିକେନ୍ ହେବ। ଚିକେନ୍ର ସବୁ ମସଲା ମସଲି ସବୁ ପଡ଼ିଯାଇଛି। ବର୍ତ୍ତମାନ ମୁଁ ଗୋଟେ ମସଲା ପକାଉଛି ସେଥିରେ, ମଟନ୍ ବିରିୟାନୀ ମିକ୍ସ ସୁନୟନା। ସୁନୟନା ମସଲା ପରେ ଚିକେନ୍ ବିରିୟାନୀ ମିକ୍ସ ପକାଇଲେ ହେବ, ମଟନ୍ ବିରିୟାନୀ ପକାଇଲେ ମଟନ୍ ବିରିୟାନୀ ବି ଟେଷ୍ଟ ଲାଗୁଛି, ଚିକେନ୍ ବିରିୟାନୀଟା ବି ଟେଷ୍ଟ ଲାଗୁଛି। ସେଥିପାଇଁ ମୁଁ ଏଇ ମସଲାଟା ପକାଉଛି। ଆପଣମାନେ ଯେଉଁମାନେ କରୁଥିବେ ମୋ ଭଳିଆ ଯେ ବିରିୟାନୀ ଘରେ ତିଆରି କରୁଥିବେ, ଏଇ ମସଲାଟା ୟୁଜ୍ କରିବେ, ବହୁତ ଭଲ ଟେଷ୍ଟ ଲାଗିବ। ମୁଁ ଏଇଟା ପକାଉଛି, ବହୁତ ଟେଷ୍ଟ ଲାଗିବ। ସେଟା ଲାଗିଯିବାରେ ଲାଗିଗଲେ ବିରିୟାନୀର ଟେଷ୍ଟ ଭଲ ହେବନି। ସେଥିପାଇଁ କିଛି ସମୟ ପରେ ତା ଧୀରେ ଧୀରେ ତାକୁ ଗୋଳଉ ଚାଲିଥିବେ। ବର୍ତ୍ତମାନ ଚିକେନ୍ ବିରିୟାନୀ ପାଇଁ ଚିକେନ୍ କଷା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଏବେ ବିରିୟାନୀ ବନେଇବି। ବିରିୟାନୀ ବନେଇବା ପାଇଁ ଏଇସବୁ ସାମଗ୍ରୀ ଜିନିଷ ମୁଁ ସଂଗ୍ରହ କରିଛି। ଆଉ ତାକୁ ପିଆଜ ଛାଣିଛି। ପିଆଜ ଛାଣିଲା ପରେ ପିଆଜ, ପୋଦିନା ପତ୍ର ତାକୁ ମିକ୍ସ କରି ରଖିଛି ବିରିୟାନୀରେ ଦେବା ପାଇଁ। ତାପରେ ଏଇଟା ହେଲା ରାଇସ୍କି ଦୁଇ ଭାଗ କରିଛି, ଅଳ୍ପ ୟେଲୋ ଆଉ ଅଳ୍ପ ରେଡ଼୍ କରିଛି। ସେ ୟେଲୋ କଲର୍ ମିଳୁଛି ତ ବଜାରରେ, ୟେଲୋ କଲର୍ ଟିକେ ଆଣି ତାର ଗୋଟେ ରାଇସ୍ରେ ଅଳ୍ପ ଗୋଳେଇ ଦେଇଛି, ଆଉ ଟିକେ ରେଡ଼୍ କଲର୍ ଅଳ୍ପ ଗୋଳେଇ ଦେଇଛି, ତାକୁ ରଖିଦିଏ। ତାର ମିକ୍ସ ଯେତେବେଳେ ବିରିୟାନୀରେ ଦେବି, ସେଥିରେ ଟିକେ ଅଳ୍ପ ତା ଉପରେ ଦେଲେ ସେଇଟା ସୁନ୍ଦର ଦେଖାଯିବ, ସେଥିପାଇଁ ରଖିଛି। ଆଉ କେଶର ଦିଅନ୍ତି, କେଶର ବଦଳ ମୁଁ ଗୋଟେ ମିଲ୍କି ଟିକେ ତା ଉପରେ ଦେଇଦେଲେ ଚଳିବ। ସେଥିପାଇଁ କେଶର ନାହିଁ, ମିଲ୍କି ରଖିଛି, ଦେବି ବୋଲି। ବିରିୟାନୀ ପାଇଁ ପ୍ରଥମେ ଡିସ୍ରେ ଅଳ୍ପ ତେଲ ଦେଇକିରି ତାକୁ ତା ତଳେ କିଛି ଚିକେନ୍ ଦେଇଦେଲି। ଚିକେନ୍ ଉପରେ ରାଇସ୍, ଉପରେ କିଛି ପିଆଜ ଭଜା, ପୋଦିନା ପତ୍ର, yellow colour, red colour rice ଅଳ୍ପ ଟିକେ ଟିକେ ବି ତା ଉପରେ ଛିଞ୍ଚିଦେବି। ଚାମଚ। ମିଲ୍କ ଟିକେ ତା ସାଇଡ଼ରେ ଟିକେ ଟିକେ ଦେଇଦେବା। ଆଉ କେଶର ନାହିଁ, କେଶର ବଦଳରେ ମିଲ୍କ ଦେଲେ ଚଳିବ। ତାପରେ ପୁଣି ଚିକେନ୍ ଦେଇଦେବା। ଚିକେନ୍ ଉପରେ ପୁଣି ରାଇସ୍ ଦେଇଦେବା। ଏମିତି ଲେୟାର ଲେୟାର ଦେଲେ ଟିକେ ଭଲ ହେବ ଖାଇବା ପାଇଁ। ତାପରେ ପୁଣି ପିଆଜ ଆଉ ପୋଦିନା ପତ୍ର ଦେଇଦେବା। ତାପରେ ପୁଣି yellow colour rice, red colour rice ଦେଇଦେବା। ତାପରେ ପୁଣି ମିଲ୍କ ଦେଇଦେବା। ଏବେ ସବୁ ବିରିୟାନୀ, ସବୁ ରାଇସ୍ ସବୁ ଲେୟାର କରିକିରି ସବୁ ଦେଇଦେଲି। ତାପରେ କମ୍ପ୍ଲିଟ୍ ହେଲା। ତା ଉପରେ ସବୁ ରେଡ଼୍ କଲର୍, ୟେଲୋ କଲର୍ ସବୁ ଦେଇଦେଲି। ତାପରେ ଗ୍ୟାସ୍ ସିମ୍କୁ ପୁରା ସିମ୍ରେ ରଖିଦେଲି। ତା ଉପରେ ପିଆଜ, ଧନିଆ ପତ୍ର ଯେମିତି ଲେୟାର ଏବେ ଦିଆହେଉଥିଲା ସେମିତି ସବୁ ଦେଇଦେଇ ତାପରେ କେୱଡ଼ା ୱାଟର ଟିକେ ଦେଇଦେବା। କରରେ ଟିକେ ଟିକେ କେୱଡ଼ା ୱାଟର ଦେଇଦେବା। ଗୁଆ ଘିଅ ବି ତା ଉପରେ ଟିକେ ଗୁଆ ଘିଅ ଦେଇଦେବା। ନା, ଏଇଟା ତାପରେ ଭଲକରି କଭର ଦେଇଦେବା।